ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ସବୁ ଥମ୍ବନେଲ୍। ସାଇଡ଼୍ରେ ମୁଁ ଦେଖାଇ ଦେଉଛି ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ଭିଡ଼ିଓର ଯେଉଁମାନେ ବି ଥମ୍ବନେଲ୍ କରିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁ ନାହିଁ। ଆଜି ଆପଣମାନଙ୍କୁ ଶିଖେଇବି ସିମ୍ପଲ୍ ସବୁ ଥମ୍ବନେଲ୍, ମାନେ ସିମ୍ପଲ୍ ଟାଇପ୍ର ସବୁ ଥମ୍ବନେଲ୍ କେମିତି ତିଆରି କରନ୍ତି, ଏକର ସାଇଡ଼୍ରେ ଫଟୋ ଦେଇକି କିପରି ଲେଟର୍ ସବୁ ଲେଖନ୍ତି। ଓକେ, ଥମ୍ବନେଲ୍ରେ ମାନେ ସବୁ ବଡ଼ ବଡ଼ ୟୁଟ୍ୟୁବର ଥମ୍ବନେଲ୍ ପାଇଁ ହିଁ ଭାଇରାଲ୍ ହେଉଛନ୍ତି ଆଉ ଟେକ୍ ଭଲ ଭାବେ ସେ ଲେଖୁଛନ୍ତି ବୋଲିକା ସେଥିପାଇଁ ତାଙ୍କ ଭିଡ଼ିଓ ଭାଇରାଲ୍ ହେଉଛି। ଓକେ, ମେନ୍ ହେଉଛି ଥମ୍ବନେଲ୍। ଥମ୍ବନେଲ୍ ଦେଖିକି ହିଁ ଲୋକ କ୍ଲିକ୍ କରୁଛନ୍ତି ଭିଡ଼ିଓକୁ। ଓକେ, ଆପଣମାନଙ୍କୁ ଆଜି ଶିଖେଇବି ସିମ୍ପଲ୍ ଥମ୍ବନେଲ୍ କିପରି ତିଆରି କରିପାରିବେ। ଓକେ, ତେବେ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ କିଛି ଜାଣିପାରିବେନି। ଓକେ, ଭିଡ଼ିଓ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କର, ଯଦି ଭଲ ଲାଗୁଛି ନ ଭଲ ଲାଗୁଛି ଛାଡ଼ିଦିଅ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ତେବେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଆପଣମାନେ ଥମ୍ବନେଲ୍ କିପରି ବନାଇବେ? ଥମ୍ବନେଲ୍ ହେଉଛି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବହୁତ ଦରକାର ଅଛି। ଓକେ, ଥମ୍ବନେଲ୍ ହିଁ ପିଲା ଦେଖିକି ଭିଡ଼ିଓକୁ କ୍ଲିକ୍ କରନ୍ତି। ଓକେ, ଯେଉଁମାନେ ୟୁଟ୍ୟୁବର୍ ସବୁ ଜାଣିଥିବେ। ଓକେ, ଯେଉଁମାନେ ନ୍ୟୁ ନ୍ୟୁ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ଥମ୍ବନେଲ୍ ତାଙ୍କ ପାଇଁ ବହୁତ ଜରୁରୀ। ଥମ୍ବନେଲ୍ ଶିଖିପାରିଲେ ହିଁ ଯାଇକି ୟୁଟ୍ୟୁବ୍ରେ ଥମ୍ବନେଲ୍ ଲଗେଇଲେ ହିଁ ପିଲା ଯାଇକି ଭିଡ଼ିଓକୁ ଦେଖିବେ ଅଟୋମେଟିକ୍। ଓକେ, କିପରି ଆପଣମାନେ ଥମ୍ବନେଲ୍ ତିଆରି କରିବେ, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ। ତେବେ ଥମ୍ବନେଲ୍ର ଗୋଟେ ସାଇଜ୍ଟେ ଥାଏ। ମୁଁ ଆଗରୁ ବହୁତ ସାରା ଥମ୍ବନେଲ୍ ଭିଡ଼ିଓ ଏଡ଼ିଟିଂ କରିଛି। ଓକେ, ଥମ୍ବନେଲ୍ ଦେଖିପାରୁଥିବେ, ମୁଁ ସବୁ ଏଇ ଟାଇପ୍ର ଥମ୍ବନେଲ୍ ବନାଏ, ଏଇପରି ସବୁ ଥମ୍ବନେଲ୍ ଭିଡ଼ିଓ ଏଗୁଡ଼ା। ଓକେ, ୟା ସାଇଜ୍ଟା ମୁଁ ଏବେ ଦେଖାଇ ଦେଉଛି ଆପଣମାନଙ୍କୁ, ସେମିତି ବି ସାଇଜ୍ କରିବାକୁ ପଡ଼ିବ ଗୋଟେ। ଓକେ, ଏଠୁ ଡାଇରେକ୍ଟ ମୁଁ ଗୋଟେ ଆପ୍ଲିକେସନ୍ ୟୁଜ୍ କରୁଛି, ପିକ୍ଆର୍ଟ। ଓକେ, ଏଇ ଆପ୍ଲିକେସନ୍ରେ ମୁଁ ଥମ୍ବନେଲ୍ ମାନେ ଥମ୍ବନେଲ୍ ମାନେ ଫଟୋକୁ ଏଡ଼ିଟିଂ କରେ। ଓକେ, ଏଇଠି ଆପଣମାନେ ସେୟାର କରନ୍ତୁ ଡାଇରେକ୍ଟ। ଓକେ, ଏଇ ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଯଦି ଯାହାର ଅନଲକ୍ ଆପ୍ ଆଣିବାର ବି ଅଛି, କ୍ରୋମ୍ରେ ଯାଇକି ସର୍ଚ୍ଚ କରନ୍ତୁ ପିକ୍ଆର୍ଟ। ଓକେ, ଅନଲକ୍ ଆପ୍ ମାରିଦେବେ, ଆପଣଙ୍କ ଫୋନ୍ ଭର୍ସନ୍ ଯାହା ସେଇଆ ବି ମାରିଦେବେ। ଓକେ, ଆପଣଙ୍କ ଫୋନ୍ରେ ଭଲ ଭାବେ ସେ ଆପ୍ଲିକେସନ୍ଟି ସପୋର୍ଟ କରିବ। ଓକେ, ଦେଖିପାରୁଥିବେ ଏଇ ସାଇଜ୍ରେ ଯଦି ଆପଣମାନେ ଥମ୍ବନେଲ୍ଟି ରଖିବେ। ଓକେ, ଏତିକି ସାଇଜ୍ରେ ରଖିଲେ ସେ ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ର ମାନେ ଗୋଟେ ସାଇଜ୍ଟେ ଅଛି, ସେଇ ସାଇଜ୍ରେ ମାନେ ଥମ୍ବନେଲ୍ ମାନେ ରଖିଲେ ସେ ସେମ୍ ସେଇ ଘର ଭିତରେ ପୁରା ରହିବ। ୱାଇଟି ଷ୍ଟୁଡ଼ିଓରେ ଯିବେ ହାରି, ଥମ୍ବନେଲ୍ କ୍ଲିକ୍ କଲେ ପୁରା ତାର ଗୋଟେ ସାଇଜ୍ ଅଛି, ସେଠି ଦେଖେଇଦେବ। ଓକେ, ୟା ସାଇଜ୍ ମୁଁ ଦେଖେଇ ଦେଉଛି, ଚାରିପଟ ଦେଖିପାରୁଥିବେ। ତ ସାଇଜ୍ଟା ଉପରେ ଲେଖୁଛି। ଆପଣମାନେ ଯେକୌଣସି ଗୋଟେ ଫଟୋକୁ ଆଣିକି ଏତିକି ସାଇଜ୍ର ଆଣିକି ରଖିପାରିବେ। କେତେ ସାଇଜ୍ ଯାହା ଉପରେ ଲେଖୁଛି, ଆପଣମାନେ ଏତିକି ଏମିତି କଟ୍ କରିକି ସିମ୍ପଲ୍ ଯାହା ବି ଫଟୋ ଗୋଟେ ରଖିପାରିବେ। ଓକେ, ଥମ୍ବନେଲ୍ କିପରି ବନେଇବେ? ଓକେ, ଯେକୌଣସି ମୁଁ ଏବେ ଗୋଟେ କଲର୍କୁ ନେଇଯାଉଛି, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଚିପିଦେଲି। ଓକେ, ଏଇ କଲର୍ଟି ମୁଁ ଏବେ ନେଇ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ଟୋଟାଲ୍ ତା କଲର୍ କଟିଗଲା ନା। ଜୁମ୍ କଲା ପରେ ରାଇଟ୍ ଚିହ୍ନ ଗୋଟେ ଉପରେ ଅଛି ଡାହାଣ କର ସାଇଡ଼୍ରେ, ଏଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ତାପରେ ଏଠି ଆପଣମାନେ ଯେକୌଣସି ଭିଡ଼ିଓ ହଉ, ମାନେ ଆପଣଙ୍କର ଯାହା ହଉ ଫଟୋ ସାଇଡ଼୍ରେ ଲଗେଇ ପାରିବେ। ସାଇଡ଼୍ରେ ଲଗେଇବେ, ମୁଁ ଯେଉଁ ପ୍ରୋସେସ୍ ଜାଣିଛି ଆପଣମାନେ ସେମିତି ବତାଉଛି। ଧରିନିଅ ମୁଁ ଏଇ ଫଟୋଟି ମୋର ଲଗାଉଛି। ଓକେ, ଆକୁ ଲଗେଇଲି, ଏମିତି ଏମିତି ଲଗେଇଲି। ଓକେ, ୟାକୁ ବି କଲର୍ କରିପାରିବେ। ସାଇଡ଼୍ରେ ଦେଖିପାରୁଥିବେ ଏଠି ଇଫେକ୍ଟସ୍ ଅଛି, ଏଇଠି କ୍ଲିକ୍ କରିକି ଏଠି କଲର୍ ବି ଚେଞ୍ଜ କରିପାରିବେ। ରାଇଟ୍ରେ କଲର୍ କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଆଗ ଦେଖାଇ ଦେଉଛି ଥମ୍ବନେଲ୍ କିପରି ଭାବରେ ବନେଇ ପାରିବେ। ଓକେ, ଧରିନିଅ ଆକୁ ଏବେ ଆଣିଲି ହାରି। ଓକେ, ଆକୁ ଗୋଟେ କଲି। ଆପଣମାନେ ଯଦି ଏଇ ଟାଇପ୍ର ତିନିଟା କରିବାର ଅଛି, ରାଇଟ୍ ଚିହ୍ନ କ୍ଲିକ୍ କରନ୍ତୁ, ଆଉ ଥରେ ଆଡ଼୍ ଫଟୋରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଏଇ ଫଟୋ ଟିକେ ଆଉ ଥରେ ଆଣିବାକୁ ପଡ଼ିବ। ଏଠିକି ଦେଖିପାରୁଥିବେ ସିଏ ଏଡ଼ିଟ୍ ଫଟୋ, ଇଏ ନର୍ମାଲ୍ ଫଟୋଟା। ଓକେ, ଆକୁ ଏତିକି ଛୋଟରେ ବି ରଖିପାରିବେ। ଓକେ, ଦେଖିପାରୁଥିବେ ପୁରା ସାଇଜ୍ ହେଇଗଲା। ଆଉ ଗୋଟେ ଫଟୋ ବି ଆଣିପାରିବେ। ଏ ସେମ୍ ଫଟୋ ମୁଁ ତିନିଟା ଯାକ ଆଣିଲି। ଓକେ, ଏଇ ଟାଇପ୍ର ବି ଏଡ଼ିଟିଂ ଆପଣମାନେ ଦେଖିଥିବେ, ଥମ୍ବନେଲ୍ ପାଇଁ ପିଲା କରୁଥିବେ। ଓକେ, ଏମିତି ଥମ୍ବନେଲ୍ କଲା ପରେ, ଓକେ, କଲା ପରେ ରାଇଟ୍ରେ କ୍ଲିକ୍ କଲା ପରେ, ଓକେ, ଟେକ୍ସଟର ଗୋଟେ ଅପସନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନେ ଥମ୍ବନେଲ୍ର ମାନେ ଯାହା ଯେଉଁ ଟାଇପ୍ର ଭିଡ଼ିଓ କରିଥିବେ, ଏଠି ଆପଣମାନେ ସେଇଆ ଲେଖିପାରିବେ। ଓକେ, ଦେଖିପାରୁଥିବେ ମୁଁ ସେମିତି ମନ ଇଚ୍ଛା କ୍ଲିକ୍ କରୁଛି। ଓକେ, ଲେଖିଲା ପରେ ରାଇଟ୍ରେ କ୍ଲିକ୍ କରିବେ, ଅଟୋମେଟିକ୍ ଏମିତି ତଳ ଲେଖିପାରିବେ, ଉପରେ ଲେଖିପାରିବେ, ଏମିତି କିଛି ଲେଖିବେ ଯେମିତି ଲୋକ ଭିଡ଼ିଓକୁ କ୍ଲିକ୍ କରିବେ। ଓକେ, ମୁଁ ସବୁ ରିଏଲ୍ ଜିନିଷ ଲେଖେ, ମୁଁ କିଛି ଫେକ୍ ଲେଖେନି, ଯାହା ବି କରେ ରିଏଲ୍। ଓକେ, ରାଇଟ୍ କ୍ଲିକ୍ କରିଦେବେ, ରହିଯିବ। ଓକେ, ମୁଁ କାଟିଦେଲି। ଓକେ, ଓଡ଼ିଆରେ ବି ଆପଣମାନେ କେମିତି ଲେଖିପାରିବେ। ଓକେ, ଇଂଲିଶରେ ଏମିତି ଦାବିକି ଧରନ୍ତୁ, ଧରିଲା ପରେ ଦେଖିବା ଓଡ଼ିଆ ଲାଙ୍ଗୁଏଜ୍ ଅଛି। ଏଠି ଇଂଲିଶ ମାରିଲେ ଅଟୋମେଟିକ୍ ଓଡ଼ିଆ ହେବ, ତଳଟା ପୁରା ଓଡ଼ିଆ। ଓକେ, ଓଡ଼ିଆ ଲେଟର୍ ଦେଖିବେ ତ ହେଇଗଲା। ଓଡ଼ିଆ ଲେଟର୍ ବି ଆପଣମାନେ ଏଠି ଟାଇପିଂ କରିପାରିବେ। ଓକେ, ମୁଁ ଖାଲି ସେମିତି ଟ୍ରାଏ ପାଇଁ ଦେଖାଉଛି, ଆଉ କିଛି ନାହିଁ, ଥମ୍ବନେଲ୍ କରୁନି। ଓକେ, କରିସାରିଲା ପରେ ଆପଣମାନଙ୍କୁ ଉପରେ ଗୋଟେ ରାଇଟ୍ ଚିହ୍ନ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଆପଣଙ୍କ ଫଟୋ ଅଟୋମେଟିକ୍ ଗ୍ୟାଲେରୀରେ ସେଭ୍ କରିପାରିବେ। ଏଇଠି ସେଭ୍ ହେଇଗଲା। ଦେଖିବେ ତ ସେଭ୍ କଲା ପରେ ଓକେ, ଆଉ ଗୋଟେ ପ୍ରୋସେସ୍ କହୁଛି, ଏମିତି କରିପାରିବେ ଏଡ଼ିଟିଂ ଫଟୋରେ, ମାନେ ଏଡ଼ିଟିଂ କଲା ପରେ ଏମିତି ଲେଖିପାରିବେ। ଏ ଫଟୋ ବି ତିନି ଟାଇପ୍ର ଦେଇପାରିବେ, ତିନିଟା ଯାକ ଅଲଗା ଅଲଗା କିଛି ଦେଇପାରିବେ କି ଆପଣଙ୍କ ଇଚ୍ଛା, ଆପଣ ଯେମିତି ରଖିପାରିବେ। ଓକେ, ଦେଖିବେ ତ ଫଟୋ ଏଇ ଗୋଟେ ଫଟୋରେ ଏଇଠି ବି ଲେଖି, ଏଇଠି ବି ଆପଣମାନେ ମୁଁ ଏଇ ଟାଇପ୍ର ଯାହା ବି କରିଛି, ଆପଣମାନେ ଏମିତି ବି କରିପାରିବେ। ଓକେ, ଦେଖିପାରୁଥିବେ ଏଇ ସାଇଡ଼୍ରେ ବି ଯାହା ଲେଖିପାରିବେ ଏଠି। ଓକେ, ଫଟୋକୁ କାଟିକି ବି ଟୋଟାଲ୍ ମାନେ କାଟିଦେଇକି ଏଠି ଥମ୍ବନେଲ୍ରେ ବି ଯାହା ଲେଖିପାରିବେ। ଏଇ ଟାଇପ୍ର ପିକ୍ସାର୍ଟ ଆପ୍ଲିକେସନ୍ ଆପଣମାନେ ଥମ୍ବନେଲ୍ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ କରିପାରିବେ। ଓକେ, ଥମ୍ବନେଲ୍ କଲା ପରେ YT ଷ୍ଟୁଡ଼ିଓକୁ ଏବେ ମୁଁ ଟିକେ ଯାଇକି ଦେଖାଇ ଦେଉଛି। ଓକେ, ଥମ୍ବନେଲ୍ ଦେଖିବା ତ ଏଇଟା ମୁଁ ଏବେ ତିନିଟା କରିଥିଲି, ଦେଖିପାରୁଥିବେ ସେଭ୍ କରିଥିଲି, ଏଇ ଫଟୋଟା ଆସିକି ରହିଯାଇଛି। ଓକେ, ଏଇ ଫଟୋଟି ମୁଁ ଏବେ ଥମ୍ବନେଲ୍ ପାଇଁ କରୁଥିଲି, ଆପଣମାନଙ୍କୁ ଖାଲି ଟ୍ରାଏ ପାଇଁ ଦେଖାଉଥିଲି। ଆପଣମାନେ ଯାହା ଆପଣ ଥମ୍ବନେଲ୍ କରିବାର ଅଛି ଲେଖିପାରିବେ। ଥମ୍ବନେଲ୍ କଲା ପରେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆପଣମାନେ ପ୍ରାଇଭେଟ୍ ରଖିଥିବେ, ଓକେ, YT studio open କରିବେ। ଓକେ, ଓପନ୍ କଲା ପରେ ଓକେ, ଡାଟା ସରି ଡାଟା ଅନ୍ କରିନି। ଓକେ, ଡାଟା ଅନ୍ କରିକି ଓପନ୍ କରିବେ। ଓପନ୍ କଲା ପରେ ଧରିନିଅ ଗୋଟେ ଭିଡ଼ିଓ ମୁଁ ଏଠୁ ଆଣିଲି। ଆଣିଲା ପରେ ହିଁ ସରି, ଧରିନିଅ ଏଇ ଭିଡ଼ିଓଟି ଆଣିଲି, କ୍ଲିକ୍ କଲି, ଗୋଟେ ତୀର ଚିହ୍ନ ଅପସନ୍ ଅଛି ଡଟ୍ ଟାଇପ୍ର, ଏଠି କ୍ଲିକ୍ କରିବେ। ଓକେ, ଆପଣମାନେ ଏଇ ଡଟ୍ ଚିହ୍ନରେ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ କଷ୍ଟମ୍ ଥମ୍ବନେଲ୍ ଲେଖିଛି, ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ମାନେ ଯେତେକ ଫାଇଲ୍ ସବୁ ଥିବ ଫୋନ୍ରେ ହଉ, ମେମୋରି କାର୍ଡ଼ ହଉ, ଯେଉଁଠି ବି ଯାହା ଥିବ ଆପଣମାନେ ଏଠି ଖୋଜିକି ଆଣିକି ଥମ୍ବନେଲ୍ ଲଗେଇପାରିବେ। ଓକେ, ଥମ୍ବନେଲ୍ କ୍ଲିକ୍ କରିବେ, ଡନ୍ କରିବେ, ଥମ୍ବନେଲ୍ ରହିଯିବ। ଏଠି ଟେଗ୍ ଆପଣମାନେ ଲେଖିପାରିବେ। ତାପରେ ଭିଡ଼ିଓ ପବ୍ଲିକ୍ କରିବେ। ତାପରେ ଏଠି ଡେସ୍କ୍ରିପସନ୍ରେ ହ୍ୟାସଟ୍ୟାଗ୍ ଯାହା ବି ଦେଇପାରିବେ। ଓକେ, ତାର ଭିଡ଼ିଓକୁ ପବ୍ଲିକ୍ ସେଭ୍ ମାରିଦେଲେ ଅଟୋମେଟିକ୍ ଭିଡ଼ିଓ ପବ୍ଲିକ୍ ହେଇଯିବ। ଓକେ, ଆପଣମାନଙ୍କୁ ଖାଲି ଟ୍ରାଏ ପାଇଁ ମୁଁ ଦେଖାଉଥିଲି କେମିତି କ'ଣ ଭିଡ଼ିଓ କରିବେ। ଓକେ, ଆପଣମାନଙ୍କୁ ଯଦି ଥମ୍ବନେଲ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସେୟାର ଜଲ୍ଦି କରନ୍ତୁ। ଲାଇକ୍ ନ କଲେ ନାହିଁ, ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ। ତ ନେକ୍ସଟ ଭିଡ଼ିଓ ସମସ୍ତଙ୍କୁ ଟାଟା,